ଶୀତରେ ଥରୁଛି ସାରା ଓଡ଼ିଶା। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଥଣ୍ଡାରେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ହେଉ ହେଉ ସୁନସାନ ରାସ୍ତାଘାଟ। ଫୁଲବାଣୀ, ଦାରିଙ୍ଗିବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଛି ତୁଷାରପାତ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେକର୍ଡ। କୁହୁଡ଼ିର ସମ୍ଭାବନା ନାହିଁ।
उड़ीसा के ऊपर ड्राई वेदर प्रिवेल हुआ है। सबसे कम तापमान प्लेन एरिया में फुलवानी में 6 डिग्री सेल्सियस रहा है। लगभग सभी जगह पे उड़ीसा में स्टेशन में मैक्सिमम स्टेशन में जो तापमान में बढ़ोतरी दर्ज की गई है। बाकी कुछ कुछ जगह पे नीचे भी गिरा है, लेकिन जो ओवरऑल देखा जाए तो नो लार्ज चेंज कैटेगरी में +1 2 डिग्री सेल्सियस के अंदर ही रहा है बदलाव लगभग सारे उड़ीसा के ऊपर। दो जगह पर जो है फोग दर्ज की गई है, लेकिन आज डेंस फोग कहीं भी दर्ज नहीं हुई है। सबसे कम विजिबिलिटी 300 मीटर राउरकेला में दर्ज की गई है। इसी प्रकार जो डिपार्चर भी है वो नॉर्मल टू बिलो नॉर्मल अभी चल रहे हैं। एक आधी स्थान पे जैसे मार्कली बिलो और अप्रिशिएबल बिलो नॉर्मल भी है, जैसे कोरापुट वगैरह एरिया में थोड़े डिपार्चर लो चल रहे हैं। बाकी ओवरऑल नॉर्मल बिलो नॉर्मल है उड़ीसा के लिए। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है। इसलिए अगले 7 दिन तक डे 1 टू डे 7 जो है ड्राई वेदर रहने की संभावना है। वार्निंग भी नील है। और डे 1 टू डे 2 में हम लोग जो है अब 14-15 दिसंबर में shallow to moderate fog Sundargarh, Kandhamal, Kalahandi, Koraput में एक दो स्थानों पर होने की संभावना है। और टेम्परेचर फोरकास्ट की बात करें तो टेम्परेचर में भी अगले 6-7 दिनों में नो लार्ज चेंज कैटेगरी में ही रहने वाला है।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସ୍ତୁତି ରଞ୍ଜନ, ଶୀତର ପ୍ରଭାବ ସାରା ରାଜ୍ୟରେ କିଭଳି ରହିଛି ଏବଂ କ'ଣ ଅପଡେଟ୍ ରହୁଛି ବିଭିନ୍ନ ସ୍ଥାନରୁ, ସ୍ତୁତି?
ରାତି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ କମୁଥିବା ନେଇ ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ଭିତରେ ଦେଖିବାକୁ ଗଲେ ଏହି ଶୀତର ପ୍ରଭାବ ଆସନ୍ତା 3ରୁ 6ରୁ 7 ଦିନ ପର୍ଯ୍ୟନ୍ତ ଲାଗି ରହିଥିବା ବେଳେ ଆସନ୍ତା ଆଜି ଏବଂ କାଲି ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲା ଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଯୋଉ କଥା କୁହାଯାଉଛି, ଚାରି ଜିଲ୍ଲା ଅର୍ଥାତ୍ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ, ଏଇ ଚାରି ଜିଲ୍ଲାରେ ଆଜି ଭୀଷଣ କୁହୁଡ଼ି ଦେଖିବାକୁ ମିଳିପାରେ। ଆଉ ତା ସହିତ ଆସନ୍ତା କାଲି ମଧ୍ୟ କିଛି କିଛି ଅଞ୍ଚଳର ଏଇ ଜିଲ୍ଲା ଗୁଡ଼ିକର, ଯୋଉ କଥା କୁହାଯାଉଛି କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏବଂ ସୁନ୍ଦରଗଡ଼, ଏଇ ଚାରି ଜିଲ୍ଲାର କିଛି କିଛି ଅଞ୍ଚଳ ଗୁଡ଼ିକରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଏଇ ପ୍ରଭାବ ଯଦି କଥା କହିବା ତେବେ ଆସନ୍ତା 7 ଦିନ ଭିତରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଏଇଭଳି ପ୍ରଭାବ ଦେଖିବାକୁ ମିଳିବ। ଯୋଉ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ରାଜ୍ୟରେ ଶୀତର ପ୍ରଭାବ ଲାଗି ରହିଛି, ଯୋଉଥିରେ କହିବା ଭୁବନେଶ୍ୱର ବର୍ତ୍ତମାନ 13 ଡିଗ୍ରୀ ଭଳି ତାପମାତ୍ରା ବର୍ତ୍ତମାନ ରେକର୍ଡ ହୋଇଥିବା ବେଳେ 10 ଡିଗ୍ରୀ କିମ୍ବା 10 ଡିଗ୍ରୀ ତଳୁ ଗତ 24 ଘଣ୍ଟା ଭିତରେ ପ୍ରାୟ 16ଟି ସହର ରହିଛି। ଯଦି କଥା କୁହାଯାଉଛି, ଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ସେଲସିୟସ ସହ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେଇଭଳି ଯଦି ଦେଖିବା, ସିମିଳିଗୁଡ଼ାରେ 4.6 ଡିଗ୍ରୀ ସେଲସିୟସ, ଫୁଲବାଣୀରେ 5.5 ଡିଗ୍ରୀ ସେଲସିୟସ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ କରାଯାଇଛି। ସେଇଭଳି ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ସେଲସିୟସ, କୋରାପୁଟରେ ଯଦି କହିବା ତେବେ 6.5, ସେଇଭଳି ନବରଙ୍ଗପୁର, ରାଉରକେଲାରେ 8 ଡିଗ୍ରୀ ସେଲସିୟସ ବର୍ତ୍ତମାନ ପାଇଁ ରେକର୍ଡ କରାଯାଇଛି, ଯାହା 24 ଘଣ୍ଟାର ସୂଚନା ବର୍ତ୍ତମାନ ଦିଆଯାଇଛି। ସେଭଳି ଭବାନୀପାଟଣାରେ 8.5, ଅନୁଗୁଳରେ 9.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଭଳି ଢେଙ୍କାନାଳ, ନୟାଗଡ଼, ବୌଦ୍ଧ ଏବଂ ସୁନ୍ଦରଗଡ଼ରେ 10 ଡିଗ୍ରୀ ସେଲସିୟସ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେକର୍ଡ କରାଯାଇଛି। ଏହି ପାଗ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯୋଉଥିପାଇଁ କହିବା ସୂକ୍ଷ୍ମ ବାୟୁ ପ୍ରବାହିତ ହେବା ଯୋଗୁଁ ଉଭୟ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଶୀତର ଲହରୀ ଜାରି ରହିବ। କିଛି କିଛି ସ୍ଥାନରେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ, ଯେହେତୁ କୁହୁଡ଼ି ଘନତ୍ୱ ବା ଯଦି କହିବା ମଧ୍ୟମ ଭାବେ ଘନତ୍ୱ ରହିପାରେ, ଯୋଉଥିପାଇଁ 10 ମିଟର କିମ୍ବା ତାଠୁ ଆଖପାଖ ଯଦି କହିବା ଡିଷ୍ଟାନ୍ସ ବା ଦୂରତା ପର୍ଯ୍ୟନ୍ତ ଦେଖାଯାଇପାରେ। ଏଇଭଳି ଚିତ୍ର ବର୍ତ୍ତମାନ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯୋଉଥିପାଇଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଛି। ଯୋଉଟା କୁହାଯାଉଛି ଭୁବନେଶ୍ୱର ଏବଂ କଟକ କଥା ଯଦି କହିବା ତେବେ ଭୁବନେଶ୍ୱରରେ ଯଦି କହିବା 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, 13.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଭଳି ପୁରୀରେ 17.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଭଳି ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ପାରଦ ତଳମୁହାଁ ରହିଛି। ଯେହେତୁ କହିବା ଦିନ ଓ ରାତି ତାପମାତ୍ରା ଆସନ୍ତା 7 ଦିନ ଭିତରେ ଆହୁରି କମିପାରେ ବୋଲି ଆକଳନ କରାଯାଉଛି। ତେବେ 2ରୁ 3 ଡିଗ୍ରୀ ଉଭୟ ଦିନ ଓ ରାତି ତାପମାତ୍ରା ଖସିବାର ଆକଳନ କରାଯାଉଛି, ଯୋଉଥିପାଇଁ ଉଭୟ ଦିନ ଏବଂ ରାତିରେ ମଧ୍ୟ ଶୀତର ଲହରୀରେ ଥରିବ ଓଡ଼ିଶା ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନିତା।
ଓକେ, ଧନ୍ୟବାଦ ଆପଣଙ୍କୁ।